ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ନୀଲ, ଆପଣମାନେ ଦେଖୁଛନ୍ତି ରେଡ଼ିଓ ଚକୋଲେଟ୍ର ୟୁଟ୍ୟୁବ୍ ପେଜ୍। ଆଉ ନୀଲ ଆପଣମାନଙ୍କୁ ଆଜି ଗୋଟେ ନୂଆ ଜିନିଷ ସହିତ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନର ଆନ୍ସର ଦେବ। ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ ସବୁ ମନେ ରହେ ନା, ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ ସବୁ ମନେ ରହେ ନା। ଏଇ କଥା ମନେ ରଖିବା ପାଇଁ ଆପଣଙ୍କୁ ଗୋଟେ ସୁନ୍ଦର କଥା ମୁଁ କହିବାକୁ ଯାଉଛି, କାହିଁକିନା ଏଇ ଗୀତ ଯେତେବେଳେ ଆପଣ ଶୁଣନ୍ତି ସେ ସମୟରେ ବାଟରେ ଚାଲୁ ଚାଲୁ ଗୀତ ସହିତ ଏମିତି ଜଣେ ଅଭିନେତାଙ୍କର ସ୍ପର୍ଶ ଆପଣ ପାଇଯାଆନ୍ତି, ଯାହାଙ୍କୁ ଆପଣ ମନେ ପକେଇଲା ମାନେ ରୋମାଣ୍ଟିଜମ ଆଉ ରୋମାଣ୍ଟିକ ସଙ୍ଗ, ମେଲୋଡି ସଙ୍ଗ ଆପଣ ପାଇଯିବେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ। ବାଟରେ ଚାଲୁ ଚାଲୁ ମୁଁ କାହା ସହିତ ଭେଟ ହେଇଛି, ଚାଲନ୍ତୁ ଦେଖିବା। ଆଣ୍ଡ ଯାହାଙ୍କ ବିଷୟରେ ମୁଁ କହୁଥିଲି ସିଏ ଆପଣଙ୍କ ପାଖରେ ଆସି ପହଞ୍ଚି ଯାଇଛନ୍ତି। ଶ୍ରୀକାନ୍ତ ଗୌତମ ସାର୍ ଆମର ୟୁଟ୍ୟୁବ ପେଜରେ ଅଛନ୍ତି। ସାର୍, ବାଟରେ ଚାଲୁ ଚାଲୁ ଗୀତର ଏତେ ଯୋଉ କ୍ରେଜ୍ ଅଛି ଆଣ୍ଡ ଏଇ ଗୀତର କ୍ରେଜ୍ ସହିତ ମୁଁ ମଧ୍ୟ ଆପଣଙ୍କୁ ଆଜି ବାଟରେ ଚାଲୁ ଚାଲୁ ଏଇଠି ପାଇଯାଇଛି ଷ୍ଟୁଡ଼ିଓରେ, କଥାବାର୍ତ୍ତା ଆମେ ହେଉଛେ। ସାର୍, ଆମ ଶ୍ରୋତାମାନେ ବିଭିନ୍ନ ପ୍ରଶ୍ନ ଗୁଡ଼ିକ ରଖୁଛନ୍ତି, କିନ୍ତୁ ମୁଁ ଯୋଉ ପ୍ରଶ୍ନଟି ଆଜି ଖୁଲାସା କରିବାକୁ ଚାହୁଁଛି ଯେ ସମସ୍ତେ ଗୁଗୁଲ କରୁଥିବେ ଯେ ଶ୍ରୀକାନ୍ତ ନନ୍ଦ ଶ୍ରୀକାନ୍ତ ଗୌତମ ହେଲେ କେମିତି?
ଏଇଟା ହେଉଛି 1990 ମସିହାର କଥା, 1990। ସେତେବେଳେ ମୋର କିଛି ଶୁଭେଚ୍ଛୁ, ମୋତେ ଭଲ ପାଉଥିବା ମୋର ୱେଲ୍ ୱିଶର, ସେମାନେ ମୋତେ କହିଲେ ଯେ ନ୍ୟୁମରୋଲୋଜି ସାଇନ୍ସ ଯେଉଁ ଅଛି, ତ why not you change your name according to numerology? ମୁଁ କହିଲି ସାର୍, ସେମିତି କ'ଣ ଦରକାର, ସେମିତି କ'ଣ ଗୋଟେ ଏମିତି ଜରୁରୀ ଅଛି? ନା ଦେଖ, ବଲିଉଡ଼ରେ, ଫିଲ୍ମ ଇଣ୍ଡଷ୍ଟ୍ରିରେ, ବମ୍ବେ ଇଣ୍ଡଷ୍ଟ୍ରିରେ ମୋତେ ସେତେବେଳେ ସେ କହିଥିଲେ ଯେ କୌଣସି ନାଁ ଗୁଡ଼ାକ ପ୍ରକୃତ ନାଁ ନୁହେଁ। ତ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ପାଇଁ ସମସ୍ତେ ଗୋଟେ ସେତେବେଳେ ସେଇ ସମୟ ଥିଲା, ଏବେ ନର୍ମାଲ ହେଇଗଲା। ସେତେବେଳେ ଯେମିତି ଆପଣଙ୍କର ଦିଲୀପ କୁମାର, ଧର୍ମେନ୍ଦ୍ର, ଜିତେନ୍ଦ୍ର, ରାଜେଶ ଖନ୍ନା, ଏମିତି ଅନ୍ୟାନ୍ୟ ବହୁତ ବହୁତ ନାଁ ଯୋଉଗୁଡ଼ାକ ଆକ୍ଚୁଆଲି ରିଏଲ ନେମ୍ସ ନୁହେଁ, ଏଗୁଡ଼ା ସବୁ କ୍ରିଏଟ୍ କରାହେଇଥିଲା, ତାଙ୍କ ନାଁ ସବୁ ଅଲଗା ଅଲଗା।
ବିଭିନ୍ନ ହ୍ୟୁମର୍ସ ଚାଲିଥିଲା ଯେ ଆପଣ ନନ୍ଦ ଟାଇଟଲକୁ ହଟେଇକି ନିଜେ କିଛି ଷ୍ଟାଣ୍ଡ କରିବା ପାଇଁ ସେଥିପାଇଁ ଗୌତମ ଦେଇଛନ୍ତି।
ନା, ଏକ୍ସାକ୍ଟ ନା, ଏଇଟା କଥା ସେୟା ନୁହଁ। କଥା ହଉଛି କେବଳ ମୋର ଭଲ ପାଇବା ୱେଲ୍ ୱିଶରଙ୍କର ପରାମର୍ଶରେ ନ୍ୟୁମରୋଲୋଜିକାଲି ନାଁଟା ଚେଞ୍ଜ କରାଗଲା ପୁରା ସଂଖ୍ୟା ଗଣତି ହିସାବରେ। ଶ୍ରୀକାନ୍ତ ନନ୍ଦ, NAND, ପ୍ରତ୍ୟେକ ଅକ୍ଷରର ଗୋଟେ ଗୋଟେ ନମ୍ବର ଅଛି, ସେ ନମ୍ବର ଗୋଟେ ଭାଇବ୍ରେସନ୍ସ ଅଛି ଏବଂ ସେ ନମ୍ବରକୁ ଏପଟ ସେପଟ କରି କରାଯାଏ। ତ ସିଏ ମୋତେ କହିଲେ ଶ୍ରୀକାନ୍ତ ଯଦି ନାଁ ରଖିକିରି ଟାଇଟଲଟାକୁ କ'ଣ ରଖାଯାଇପାରିବ। ଏହା ଭିତରେ ଗୋଟେ କଥା ହେଉଛି ଯେ ଗୌତମ ନାଁଟାକୁ ମୁଁ ସଜେଷ୍ଟ କଲି ଏଇଥିପାଇଁ ଯେ ମୋତେ ଗୌତମ ବୁଦ୍ଧଙ୍କର ଲାଇଫଷ୍ଟାଇଲ, ଆଇଡ଼ିଓଲୋଜି, ଆଦର୍ଶ ଭଲ ଲାଗେ ବୋଲି ମୁଁ କହିଲି ଗୌତମଟାକୁ ଆମେ ପୁରେଇ ଦେଇପାରିବା ଶ୍ରୀକାନ୍ତ। ତ ଗୌତମକୁ ଯେଉଁ ରଖିବାର ମାନେ ହେଉଛି ଗୌତମର ଆଦର୍ଶ, ବାକି ନ୍ୟୁମରୋଲୋଜି ହେଉଛି ପରବର୍ତ୍ତୀ କଥା। ଏବଂ ଏ ସଂଖ୍ୟାତ୍ମକ ଗଣନା ହିସାବରେ କ'ଣ ଗୋଟେ ହେଇଥିବ, ଏ ସଂଖ୍ୟା, ଏ ବିଜ୍ଞାନ କେତେ ଦୂର ସତ ମିଛ ସେଟା ଏଇଟା କହିହେବନି। କିନ୍ତୁ ମୁଁ ମୋତେ ଭଲ ପାଉଥିବା ୱେଲୱିଶର ଯେଉଁମାନେ ମୋ ପାଇଁ କାମ କରିଛନ୍ତି ତାଙ୍କ ପାଇଁ ମୁଁ ଋଣୀ ଯେ ମୋତେ ଭଲ ପାଇକିରି ମୋ ପାଇଁ ଗୋଟେ ସଜେସନ ଦେଲେ ଯେମିତି କରାଯାଉ। ଏଇଟା ସତ କି ମିଛ, ଟ୍ରୁ ଅର୍ ଫଲ୍ସ, ତାକୁ ବିଚାର କରିବାର ସମୟ ନୁହେଁ କି ଉଚିତ ବି ନୁହେଁ।
ବାଟରେ ଚାଲୁ ଚାଲୁ ଗୀତ ସବୁବେଳେ ସବୁ ଶ୍ରୋତାମାନଙ୍କର ମନ କିଣିଛି, ତା ପଛରେ କିଛି ଏମିତି ଇଣ୍ଟରେଷ୍ଟିଂ କଥା ଯୋଉ କଥା ଆପଣ କେବେ କୋଉ ମଞ୍ଚରେ ଡିସ୍କସ୍ କରିନଥିବେ?
ବାଟରେ ଚାଲୁ ଚାଲୁ ପଛରେ କୌଣସି ଏମିତି ଖାସ୍ କଥା ନାହିଁ। ଏହା ହେଲା ଯେ ଯେତେବେଳେ ସେଇ ସମୟରେ ମାନେ ଟ୍ରେଣ୍ଡ ମ୍ୟୁଜିକ୍ର କମର୍ସିଆଲ ଗୀତ ବୋଲି ଆମେ ସେତେବେଳେ ଯେଉଁ ସମୟରେ ବାଟରେ ଚାଲୁ ଚାଲୁ ଗୀତ ହେଉଥିଲା, ସେତେବେଳେ ଆମର କମର୍ସିଆଲ ଗୀତ କହିଲେ ପଶୁ ପକ୍ଷୀ ପ୍ରାଣୀ ଭିତରେ ଚାଲିଥିଲା, ନେଉଳ, ସାପ, ବେଙ୍ଗ, ଝିଟିପିଟି, ମାନେ ଏମିତି ସବୁ ସେଇ ସମୟର କଥା ମୁଁ କହୁଛି, 90 ଦଶକ କଥା ମୁଁ କହୁଛି। ସେତେବେଳେ ଏମିତି ଚାଲିଥିଲା। ଆଉ କିମ୍ବା ତ ଷଣ୍ଢ ଖାଇଗଲା ବାଇଗଣ, ଆମେ ଆଉ ଗାତ ମୂଷା, ନେଉଳ, ପକା ନେଉଳ, ଶେଉଳ, ଗଡ଼ିଶା, ମୁଁ ଏବେ ମନେ ପକେଇ ପାରୁନି। ଏମିତି 90 ମସିହାରେ ଏଇ ଚାଲିଥିଲା ଘଟଣା।
ବାସ୍ ଏଇ ସବୁ ଗୀତ ଗୁଡ଼ିକ ଥିଲା।
ତ ତାପରେ କ'ଣ ହେଲା ନା ହଠାତ୍ ହଠାତ୍ ଏଇ କଥା ହେଉଛି ଯେ ଗୋଟେ ଗୀତ ଯୋଉଟାକି ବହୁତ ଲୋକ ଭାବୁଥିଲେ ମୋ ଗୀତ ବୋଲି, ଯୋଉଟାକି ପ୍ରଥମ ପ୍ରେମର ପ୍ରଥମ ଚିଠି, ସେଟା ଭାବନ୍ତି ସେଟା ନିଜାମ ସାର୍ଙ୍କ, ନିଜାମ ଭାଇଙ୍କର ସେଟା ଲେଖାଟା, ସରୋଜ ନନ୍ଦ ମ୍ୟୁଜିକ୍ କରିଥିଲେ।
ସେଟା ପ୍ରାୟ ଲୋକ କୁହନ୍ତି।
ସେ ଗୀତଟା ଏମିତି ଗୋଟେ ପଶୁ ପକ୍ଷୀ ପ୍ରାଣୀ ଭଳିଆ କମର୍ସିଆଲ ଗୀତ ଭିତରେ ଲାଷ୍ଟ ଗୀତ ଥିଲା କ୍ୟାସେଟ୍ର, ବୁଝିପାରିଲେ କି? କିନ୍ତୁ ଏମିତି ଟ୍ରେଣ୍ଡଟା ଚେଞ୍ଜ ହେଲା, ସେ ଗୀତର ଏତେ ପାୱାର ଥିଲା, ସେ ଗୀତର ଏତେ ଏନର୍ଜି ଥିଲା, ସେ ଗୀତ ରିଲିଜ ଯେତେବେଳେ ହେଲା, ସେ ଏଇ ପଶୁପକ୍ଷୀ ପ୍ରାଣୀ ଗୁଡ଼ାକ ସବୁ ସାଇଡ୍ ହେଇକିରି ସେ ଗୀତର ନାଁ ଥିଲା ସୁନପାମ୍ପୁଡ଼ି ଫାର୍ଷ୍ଟ। ତା ପଛକୁ ପଳେଇ ଆସିଲା ଏଇଟା, ଏଇ ଗୀତର ଆଗକୁ ପଳେଇ ଆସିଲା।
ସେ ଏମିତି ପିକଅପ୍ ନେଲା, ତାପରେ ପୁଣି ଆଉଥରେ କ୍ୟାସେଟ୍ ନାଁ ଚେଞ୍ଜ କଲେ, ଆଉଥରେ ରିଟାଇଟଲିଂ ହେଲା ପ୍ରଥମ ପ୍ରେମ। ସେଟା ମୋ କମ୍ପାନୀ ନଥିଲା କି ମୋ ଲେଖା ନଥିଲା, ବଟ୍ ମୋତେ ସେଟା ସିଗ୍ନାଲ ମିଳିଲା ସେ ଗୀତରୁ ଯେ ବର୍ତ୍ତମାନ ଓଡ଼ିଶା ଲୋକମାନେ ଭଲ ଗୀତ ପାଇଁ କାନ ଅଛି, ହୃଦୟ ଅଛି, ମାନେ ଶ୍ରୋତା ଅଛନ୍ତି, କିନ୍ତୁ ତିଆରି କରିବା ଲୋକ ନାହାନ୍ତି। ତ ସେଥିପାଇଁ ମୁଁ ଆରମ୍ଭ କଲି ମୋ ହିସାବରେ ବାଟରେ ଚାଲୁ ଚାଲୁ। ତେଣୁ ଏଇଟା ମୋର ଇନ୍ସପିରେସନ ହେଉଛି ପ୍ରଥମ ପ୍ରେମ ପ୍ରଥମ ଚିଠି। ସେଇ ଇନ୍ସପିରେସନରେ ମୁଁ ଗୀତ କଲି ଯେ ଦେଖିବା କିଛି ଭଲ ଗୀତ କରିବା। କିନ୍ତୁ ଇଏ ଯେ ଏତେ ହିଟ୍ ହବ କି ଏତେ ଲୋକ ପାଇବେ, ଯୋଉ କଥା ମୁଁ କହିଛି, ସତ କହିବାକୁ ଗଲେ ଆମେ ଯେତିକି କାମ କରୁଛୁ, ବିଶେଷ କରିନୁ, ନିସ୍ୱାର୍ଥପର ଭାବରେ କିଛି ଗୀତ ହେଇଛି ବିନା ଆଶାରେ, ଏବଂ କିଛି ଗୀତ ନିରାଶା କରିଛି, ଆଉ କିଛି ଗୀତ ଆଶାରୁ ଆଶାତୀତ ସଫଳତା ବି ଦେଇଛି। ସୋ
କିଛି ରୁଚି ଅରୁଚି ବିଷୟରେ ପଚାରିବି, କଣ ଖାଇବା ଭଲ ଲାଗେ ସାର୍ ଆପଣଙ୍କୁ?
ଭଲ ଲାଗେ ତ ମିଠା ତ ନିଶ୍ଚୟ ଭଲ ଲାଗେ। ତାପରେ ମୁଁ ଏମିତି ଶାକାହାରୀ, ଭେଜ୍ ଭେଜିଟେରିଆନ, ତ ମୁଁ ତ ନନଭେଜ୍ ଖାଏ ନାହିଁ। ଏବେ ବି ନୁହଁ, ମୁଁ 30, 35, 30 ସିନ୍ସ 35, 35 ଇୟର୍ସ, 35 ବର୍ଷରୁ ମୁଁ ହେଉଛି ଭେଜିଟେରିଆନ। ବାକି ଭଲ ପାଇବା, ହଁ, ଦେଶୀ ଓଡ଼ିଆ ଖାଦ୍ୟ ଭଲ ଲାଗେ। ଆମେ ପିଲାଦିନୁ, ମୋ କହିବା କଥା ଯେ ପ୍ରତ୍ୟେକ ଲୋକର ରୁଚି ହେଉଛି, ଯଦି କୁହାଯାଏ ତା ମା ହାତ ରନ୍ଧା ଖାଇବା ହେଉଛି ତା ରୁଚି। ତମେ ତମ ପିଲାଦିନୁ ତା ମା ତମକୁ ଯାହା ଖୁଆଇ ଦେଇଛି ସେଇଟା ତମ ରୁଚି ହେଇଗଲା, ସେଟା ଫଣ୍ଡାମେଣ୍ଟାଲ ଟେଷ୍ଟ ହେଇଗଲା। ତମେ ଯେତେ ଯେତେ ଯାହା ଖାଇଲେ, ଯେତେ ବୟସକୁ ଗଲେ, ଯେତେ ହୋଟେଲ ଖାଇଲେ ବି ହଠାତ୍ ସେ ମା ରନ୍ଧା ହାତ ରନ୍ଧା ଖାଇବାଟା ସବୁବେଳେ ଆପଣ ଜୀବନ ସାରା ମନେ ପକେଇବେ।
ସାର୍, ଯଦି ପୁଣି ଥରେ ଆମ ଶ୍ରୋତାମାନଙ୍କ ଡିମାଣ୍ଡରେ ଆପଣଙ୍କୁ ଅଭିନୟ କରିବାକୁ ପଡ଼େ ଆଜ୍ ଏ ଲିଡ୍ରେ, ତାହେଲେ ଆପଣ କୋଉ ଭଳିଆ ଭୂମିକା ନିଜ ପାଇଁ ବାଛିବେ, ମାନେ ଯଦି ସେଇଭଳିଆ ଷ୍ଟୋରି ଡିମାଣ୍ଡ କରୁଥିବ?
ବର୍ତ୍ତମାନ ମୁଁ ଡେଫିନେଟଲି ମୁଁ ଚେଷ୍ଟା କରିବି ସେମିତି ଗୋଟେ ଲିଡ୍ କ୍ୟାରେକ୍ଟର କରିବା ପାଇଁ, ଯୋଉ ଚରିତ୍ର ବୟସର କଥା ନୁହଁ, ଯୋଉ ଚରିତ୍ର ଗୋଟେ ସମାଜକୁ ନୂଆ ଦିଗ୍ଦର୍ଶନ ଦେବା ପାଇଁ, ସମାଜକୁ ପ୍ରଭାବିତ କରିବା ପାଇଁ, ସମାଜକୁ କିଛି ଏମିତି କଥା କହିବା ପାଇଁ ଯୋଉ ଚରିତ୍ର ଆବଶ୍ୟକତା ହେବା ଉଚିତ, ଯୋଉ ଚରିତ୍ର ବୟସ ଅପେକ୍ଷା ମାନେ ଯୋଉଥିରେ କି ଇମ୍ପୋର୍ଟାଣ୍ଟ ହେଉଛି ଯେ ମୁଁ କେତେ ଦୂର ସେଟାକୁ କ୍ୟାରେକ୍ଟରଟାକୁ ନିଭେଇବି। ଆଉ ଏମିତି ଯଦି ଚରିତ୍ର ମୋତେ କେବେ ମିଳେ, ମୁଁ ନିଶ୍ଚୟ କରିବି।
ଫାଇନାଲି ୟୁଟ୍ୟୁବରେ ଯେଉଁମାନେ ଆମକୁ ଦେଖୁଛନ୍ତି ସାର୍, ସେମାନଙ୍କୁ କ'ଣ କହିବେ?
ୟୁଟ୍ୟୁବର ସମସ୍ତ ଦର୍ଶକମାନଙ୍କୁ କହିବି ଯେ ଧୁମ୍ ମିଠା ରେଡ଼ିଓ ଚକୋଲେଟ୍, ଜୀବନଟା ମିଠା ମିଠା ହଉ, ମିଠା ଅନୁଭୂତି ରହୁ ସବୁବେଳେ। ସମସ୍ତଙ୍କ ପାଇଁ ନିଜର ଆଚରଣ ମିଠା ହେବା ଦରକାର। କଡ଼ୁଆ ମାନେ ତିକ୍ତ କଥା, କଡ଼ା କଥା, କଡ଼ା କଥାରୁ ଦୂରେଇ ରୁହ, ମିଠା କଥା କୁହ, ମିଠା ମିଠାରେ ଦୁନିଆକୁ ଆପଣା ରଖ, ସବୁ ମିଠା ମିଠା ହଉ।
ଆଜି ପାଇଁ ନୀଲକୁ ବିଦାୟ ଦିଅନ୍ତୁ। ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍ରେ, ବହୁତ ସାରା ମିଠା ଗୀତ ଆପଣଙ୍କ ପାଇଁ ଅଛି, ମିଠା କଥା କହୁଥାନ୍ତୁ ଯେମିତି ସାର୍ କହିଲେ। ରହିଲି, ଟାଟା, ବାଇ, ଟେକ୍ କେୟାର।